ମନ୍ କି ବାତ୍ କୋଟି କୋଟି ଭାରତୀୟଙ୍କ ଭାବନା। ମନ୍ କି ବାତ୍ର 100ତମ ସଂସ୍କରଣରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାର ମାଧ୍ୟମ ପାଲଟିଛି ମନ୍ କି ବାତ୍। ଓଡ଼ିଶାର ପ୍ରକାଶ ରାଓଙ୍କ କଥା ସ୍ମରଣ କଲେ ପିଏମ୍ ମୋଦି। 4 ଲକ୍ଷ କେନ୍ଦ୍ରରେ ହେଲା ପ୍ରସାରଣ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପୋଷ୍ଟାଲ ବ୍ୟାଲଟ ଭୋଟିଂ ଆରମ୍ଭ। 2 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ଘରକୁ ଯାଇ ଭୋଟ ଗ୍ରହଣ ଜାରି। ସେପଟେ ଜୋର ଧରୁଛି ପ୍ରଚାର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଟ୍ରେନ୍ ରହଣି ଦାବିରେ ରାଉରକେଲା କୁଳୁଙ୍ଗା ଷ୍ଟେସନରେ ରେଳ ରୋକ। କୁଳୁଙ୍ଗା ବିକାଶ ପରିଷଦ ପକ୍ଷରୁ ଚାଲିଛି ରେଳ ରୋକ। ରେଳ ଧାରଣାରେ ବସିଛନ୍ତି ହଜାର ହଜାର ଲୋକ। ଟ୍ରେନ୍ ଚଳାଚଳ ପ୍ରଭାବିତ। ଆରପିଏଫ୍, ସ୍ଥାନୀୟ ପୋଲିସ ମୁତୟନ। ଦେଶରେ ଆଉ ଜଣେ ଓଡ଼ିଆ ବୈଜ୍ଞାନିକଙ୍କୁ ବଡ଼ ଦାୟିତ୍ୱ। ଭାବା ପରମାଣୁ ଶକ୍ତି କମିଶନର ଅଧ୍ୟକ୍ଷ ହେଲେ ଡକ୍ଟର ଅଜିତ ମହାନ୍ତି। କ୍ୟାବିନେଟ୍ ନିଯୁକ୍ତି କମିଟି ଦେଲା ଦାୟିତ୍ୱ। 2019ରୁ ଭାବା ପରମାଣୁ କେନ୍ଦ୍ର ନିର୍ଦ୍ଦେଶକ ପଦରେ ଅଛନ୍ତି ଡକ୍ଟର ମହାନ୍ତି। ଏବଂ ପଞ୍ଜାବ ଲୁଧିଆନାର ଗ୍ୟାସପୁରାରେ ଗ୍ୟାସ୍ ଲିକ୍। 9 ମୃତ, 11 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଗ୍ୟାସ୍ ଲିକ୍ ପ୍ରଭାବିତ ଅଞ୍ଚଳକୁ ସିଲ୍ କଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍। ଉଦ୍ଧାର କାର୍ଯ୍ୟ ଜାରି।